ବର୍ତ୍ତମାନ ପଦ୍ମପୁର ଘଟରେ ଘଟିଛି ଅତ୍ୟନ୍ତ ନିନ୍ଦନୀୟ ଘଟଣା, କାରଣ ନନ୍ଦିଘୋଷ ଟିଭିର ଯିଏ ଆମର ରିପୋର୍ଟର ଭାଇ ଅଛନ୍ତି, ତାଙ୍କୁ କିଛି ଲୋକ ଆକ୍ରମଣ କରିଛନ୍ତି। ତେବେ ଏଭଳି ଘଟଣା ଉପରେ ଯଦି ସରକାର ଅଙ୍କୁଶ ନ ଲଗାନ୍ତି, ୟା ବାବଦରେ ବିଦ୍ରୋହ କରିବୁ ବା ସରକାରଙ୍କୁ ଚାପ ପକାଇବୁ କିଭଳି ଭାବରେ ଆମ ସାମ୍ବାଦିକମାନଙ୍କୁ ଭାଇମାନଙ୍କୁ ସୁରକ୍ଷା ଦିଆଯାଇପାରିବ।
ଯେଉଁ ଗଣମାଧ୍ୟମର ପ୍ରତିନିଧି ଯେଉଁମାନେ ସମାଜରେ ହେଉଥିବା ଅନ୍ୟାୟ, ଅତ୍ୟାଚାର ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ଯାହା ସବୁ ହେଉଛି ତାକୁ ଲୋକଲୋଚନକୁ ଆଣନ୍ତି ଏବଂ ସମାଜକୁ ତ୍ରୁଟିଶୂନ୍ୟ କରିବା ପାଇଁ ସେ ସବୁବେଳେ ଉଦ୍ୟମ କରିଥାନ୍ତି, ସେଭଳି କ୍ଷେତ୍ରରେ ଯଦି ଗଣମାଧ୍ୟମ ପ୍ରତିନିଧି ଉପରେ ଆକ୍ରମଣ ହୁଏ, ତେବେ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା।
ବିଜେପି ଯେଉଁଭଳି ରକ୍ତମୁଖା ହେଲାଣି, ସେମାନେ ସବୁ ସ୍ତରକୁ ପଳେଇଲେଣି। ଏସବୁ ବିଜେପିର ଭଲ ଜିନିଷ ନୁହେଁ, ବିଜେପି ଠିକ୍ କରୁନାହିଁ। ଆଉ ଏଭଳି କଲେ କେବେ ବି ବିଜେପି କୌଣସି ଜାଗାରେ ଭୋଟ ପାଇବ ନାହିଁ। ପଦମପୁର ତ ପଦମପୁର, ଆଉ ଯେଉଁ ଓଡ଼ିଶାରେ ଶାସନ କରିବେ ବୋଲି ସ୍ୱପ୍ନ ଦେଇଛନ୍ତି, ସେ ସ୍ୱପ୍ନ ତାଙ୍କର ଧୂଳିସାତ କେବେଠୁ ହେଇଗଲାଣି, ଆଉ ହେଇପାରିବ ନାହିଁ।
ନନ୍ଦିଘୋଷର ଜଣେ କର୍ତ୍ତବ୍ୟରତ ସାମ୍ବାଦିକକୁ ଥାନା ଭିତରେ ବିଜେପି କର୍ମୀମାନେ ଯେଉଁ ପ୍ରକାର ମରଣାନ୍ତକ ଆକ୍ରମଣ କଲେ, ଏହା ଏକ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ଏହା ସମାଜ ପାଇଁ ଶୁଭଙ୍କର ନୁହଁ। ସେଠି ପୋଲିସ ଉପସ୍ଥିତିରେ ଏ ଘଟଣା ଘଟୁଛି, ତାହେଲେ ଆଉ ସାମ୍ବାଦିକକୁ ସୁରକ୍ଷା କିଏ ଦେବ? କ'ଣ ବିଜେପି ଏତେ ହିଂସାମୁଖୀ ହେଇଯିବାଟା ଠିକ ନୁହଁ।
ସିସିଟିଭି ଫୁଟେଜରେ କିନ୍ତୁ ଅଛି, ସେ ସିସିଟିଭି ଫୁଟେଜ ଆଧାରରେ ଯେତେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ସମ୍ପୃକ୍ତ ବିଜେପି କର୍ମୀ ସମର୍ଥକଙ୍କ ଉପରେ। ସାମ୍ବାଦିକଙ୍କର ଯେଉଁ ଅବଦାନ ରହିଛି, ସାମ୍ବାଦିକଙ୍କର ଯେଉଁ ସମ୍ମାନ ରହିଛି, ତାକୁ ଭୁଲୁଣ୍ଠିତ କରିବାକୁ ଦିଆଗଲେ ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ଓଡ଼ିଶା କେବେ ବି ସେ ନୀରବ ରହିବ ନାହିଁ। ଏଥିପ୍ରତି ଆମେ ଦୃଢ଼ ପ୍ରତିବାଦ କରୁଛୁ ଆମ ସଂଘ ପକ୍ଷରୁ।
ଠିକ୍ କଥା ଲୋକଙ୍କୁ ଖବର ପହଞ୍ଚେଇବା ହେଲା ସାମ୍ବାଦିକଙ୍କର ମୌଳିକ ଧର୍ମ। ଆଉ ଏଭଳି କ୍ଷେତ୍ରରେ ଯେକୌଣସି ରାଜନୈତିକ ଦଳ ଯଦି ସାମ୍ବାଦିକମାନଙ୍କୁ କୌଣସି ଦଳୀୟ ଭିତ୍ତିରେ ଆକ୍ରମଣ କରେ ବା ଦଳୀୟ ନିର୍ଦ୍ଦେଶରେ ଆକ୍ରମଣ କରେ, ତାଠାରୁ ବୋଧେ ନିନ୍ଦନୀୟ ଘଟଣା ଏବଂ ସେ ଘଟଣାକୁ ଆଉ ଥରେ ମଧ୍ୟ ଆମେ ଲଜ୍ଜାଜନକ ବୋଲି ଅଭିହିତ କରିବା ସହିତ ମୁଁ ବ୍ୟକ୍ତିଗତ ସ୍ତରରେ ଏବଂ ରାଜ୍ୟ ସଂଘ ପକ୍ଷରୁ ଦୃଢ଼ ଭାବରେ ନିନ୍ଦା।
ଏ ଯେଉଁ ନନ୍ଦିଘୋଷ ଟିଭିର ଯେଉଁ ପିଲାକୁ ଆକ୍ରମଣ କରାଗଲା, ଏ ପ୍ରକାର ବିଜେପି ଯେଉଁ ଆକ୍ରମଣ କଲା, ଆକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତଙ୍କ ପାଖରେ ଦାବି କରୁଛି।
ଗତକାଲି ଆମର ଜଣେ ସାମ୍ବାଦିକ ଭାଇଙ୍କୁ ଆମର ପୋଲିସ ଷ୍ଟେସନ ସାମ୍ନାରେ ହିଁ ତାଙ୍କୁ ଖରାପ ବ୍ୟବହାର କରିଛନ୍ତି। ଏଇଟା ପଦମପୁର ଆମର ବାସୀ ଏଇ ଆମର ଡିସେମ୍ବର 5 ତାରିଖ ତାର ଜବାବ ଦେବେ। ଆଉ ଏସବୁକେ ଆମେ ଲୋକମାନେ ଦେଖୁଛନ୍ତି, ଜାଣୁଛନ୍ତି, ଆଉ ଆମେ ଏଇଟା ଘୋର ନିନ୍ଦା କରୁଛୁ।
ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତାଙ୍କୁ ବି ସେମାନେ ମାନୁନାହାନ୍ତି। ଥାନା ଭିତରେ ଯାଇକି ତାଙ୍କୁ ବାଡ଼େଇଛନ୍ତି, ଆମେ ସେ ଖବର ପାଇଲୁ। ବିଜେପି ବାଲା ହାରିବା ଭୟରେ ପୁରାପୁରି ସେମାନେ ପାଗଳ ହେଇଗଲେଣି, ଆଉ ଖାଲି ସେ ଏବେ ଗୁଣ୍ଡାଗିରି ଚଳେଇଛନ୍ତି, ଗୁଣ୍ଡାରାଜ ଚଳେଇଛନ୍ତି।
ଯାଇକିନା ଥାନାରେ ଯାଇକିନା ଆମର ପିଲା ଗୁଡ଼ାକେ ଯେନ୍ମାନେ କେଲର କେଚର କରିକି, ଯେନ୍ମାନେ ମିଡ଼ିଆ ଭାଇମାନକେ ବି ଯେନ୍ କେଲର କେଚର କରିକି ମାରପିଟ କରିଛନ୍, ସେଟା ତ ବହୁତ ନିନ୍ଦନୀୟ ଘଟଣା।
ବିଜେପିର ଗୁଣ୍ଡାଗିରି ସବୁ ଜାଗାରେ ଦେଖାଯାଉଛି। ଆଉ କାଲି ରାତିରେ ଆମ ସାମ୍ବାଦିକମାନଙ୍କୁ ମାଡ଼ ଦେଇଛନ୍ତି, ସେଥିପାଇଁ ଆମେ ଦୁଃଖିତ। ଆଉ ବିଜେପି ହାରିବା ଭୟରେ ସେ ଗଣ୍ଡଗୋଳ କରୁଛି।
ବର୍ତ୍ତମାନ ଦେବହରି ବେହେରା ଉପରେ ଯେଉଁ ଆକ୍ରମଣ କରାଯାଇଛି, ନିଶ୍ଚିତ ଭାବେ ଏକ ନିନ୍ଦନୀୟ ଘଟଣା। ଗୋଟେ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକକୁ ଆକ୍ରମଣକୁ, ମାନେ ସାମ୍ବାଦିକ ଉପରେ ଚାପ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ତରଫରୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି।
ଗଣମାଧ୍ୟମର କର୍ତ୍ତବ୍ୟ ହେଉଛି ସେମାନେ ଖବର ପହଞ୍ଚାଇବେ। ସୋ ସେମାନେ ନ୍ୟୁଟ୍ରାଲ, ଆଉ ସେମାନଙ୍କ ଉପରେ ବି ଆକ୍ରମଣ କଥା ହେବା କଥା ନୁହଁ। ଆଉ ଯେଉଁମାନେ ବି ଆକ୍ରମଣ କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ।
ଯେମିତି ବିଜେପି କର୍ମୀ ଗୁଡ଼ାକ ଆସିକି ମାଡ଼ ମାରିଲେ, ସେଇ ଗୁଣ୍ଡାରାଜ ଯୋଗୁଁ ସେମାନଙ୍କର ଭାବଟା ବଢ଼ୁଛି, ଦିନକୁ ଦିନ ବଢ଼ୁଛି, କମିବାର ନାଁ ନାହିଁ। ସେମାନେ ଭୟରେ ସବୁ ମାନେ ଗୁଣ୍ଡାରାଜ ଚଳେଇଛନ୍ତି।